ରୋମାଞ୍ଚକର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 12 ରନ୍ରେ ହରାଇଲା ଭାରତ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମଠାରେ ବୁଧବାର ଦିନ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 12 ରନ୍ରେ ପରାସ୍ତ କରିଛି ଭାରତ। ଭାରତ ପକ୍ଷରୁ 350 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ରଖାଯାଇଥିଲେ ବି ନ୍ୟୁଜିଲାଣ୍ଡ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲା। ଏକ ସମୟରେ ନ୍ୟୁଜିଲାଣ୍ଡ 131 ରନ୍ରେ ଛଅଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା। କିନ୍ତୁ ସପ୍ତମ ସ୍ଥାନରେ ଆସିଥିବା ମାଇକେଲ ବ୍ରେସୱେଲଙ୍କ ଲଢ଼ୁଆ ଇନିଂସ ମ୍ୟାଚ୍କୁ ରୋମାଞ୍ଚକର ସ୍ଥିତିକୁ ନେଇ ଆସିଥିଲା। ତାଙ୍କର ଏ କ୍ଷେତ୍ରରେ ସାଥ ଦେଇଥିଲେ ମିଚେଲ ସାଣ୍ଟନର। ସାଣ୍ଟନର 57 ରନ୍ କରି ଆଉଟ୍ ହେବା ପରେ ବି ବ୍ରେସୱେଲଙ୍କ ଆକ୍ରମଣ ଜାରି ରହିଥିଲା। ଶେଷ ଓଭରରେ ନ୍ୟୁଜିଲାଣ୍ଡ ଜିତିବାକୁ 20 ରନ୍ ଆବଶ୍ୟକ ହେଉଥିବା ବେଳେ ଶାର୍ଦ୍ଦୁଲ ଠାକୁର ବୋଲିଂ ପାଇଁ ଆସିଥିଲେ। ପ୍ରଥମ ବଲରେ ଛକା ମାରି ବ୍ରେସୱେଲ ରୋମାଞ୍ଚକୁ ବଢ଼ାଇ ଦେଇଥିଲେ। କିନ୍ତୁ ଦ୍ୱିତୀୟ ବଲରେ ଶାର୍ଦ୍ଦୁଲଙ୍କ ୟର୍କର ଆଗରେ ବିଫଳ ହୋଇଥିଲେ ବ୍ରେସୱେଲ। ସେ 140 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଶୁଭମନ ଗିଲ୍ ବିସ୍ଫୋରକ ବ୍ୟାଟିଂ କରି ନଅଟି ଛକା ଏବଂ 19ଟି ଚୌକା ସହ 208 ରନ୍ କରି ସିବ୍ଲେଙ୍କ ବଲରେ ଆଉଟ୍ ହୋଇଥିଲେ। ଭାରତ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 349 ରନ୍ କରିଥିଲା।